ଧନତେରସ କେବେ ପାଳିତ ହେବ? ଏହି ପୂଜାରେ ଶୁଭ ମୁହୂର୍ତ୍ତ କେବେ? ଦୀପର ମହାଉତ୍ସବ ଦୀପାବଳି ଆସିବାକୁ ମାତ୍ର କିଛି ଦିନ ବାକି ଅଛି। ଲୋକମାନେ ଗୋଟେ ମାସ ପୂର୍ବରୁ ଏହି ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଏହି ଉତ୍ସବର ଆରମ୍ଭ ଧନତେରସରୁ ହିଁ ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଏହି ପର୍ବ କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀ ଓ ମାତା ଲକ୍ଷ୍ମୀଙ୍କ ସହିତ ଧନର ଦେବତା କୁବେରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଶ୍ୱାସ କରାଯାଏ କି ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କଲେ ଆରୋଗ୍ୟ ପ୍ରାପ୍ତି ହୁଏ ଓ ମାତା ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୁଏ। ଧନତେରସ ଦିନ ସୁନା, ରୂପା ଓ ବାସନକୁସନ କିଣିବା ଶୁଭ ମାନାଯାଏ। କିନ୍ତୁ ଏହି ବର୍ଷ ଧନତେରସ ପାଳନର ତାରିଖକୁ ନେଇ ଲୋକ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଧନତେରସର ସଠିକ୍ ତାରିଖ କ'ଣ, କେଉଁ ଶୁଭ ମୁହୂର୍ତ୍ତରେ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା ଅର୍ଚ୍ଚନା କରାଯିବ। ତା ସହିତ ଜାଣିବା ଧନତେରସ ଦିନ କିଣାକିଣିର ଶୁଭ ସମୟ କେତେବେଳେ। ପାଞ୍ଜି ଅନୁସାରେ ଏହି ବର୍ଷ କାର୍ତ୍ତିକ ତ୍ରୟୋଦଶୀ ତିଥିର ଆରମ୍ଭ 29 ଅକ୍ଟୋବର ମଙ୍ଗଳବାର ସକାଳ 10ଟା 32 ମିନିଟରେ ହେବ ଓ ଏହାର ସମାପନ 30 ଅକ୍ଟୋବର ଦ୍ୱିପ୍ରହର 1:15 ମିନିଟରେ ହେବ। ଏମିତିରେ ଉଦୟା ତିଥି ଅନୁସାରେ 29 ଅକ୍ଟୋବର 2024କୁ ଧନତେରସର ପର୍ବ ପାଳନ ହେବ। ଧନତେରସରେ କିଣନ୍ତୁ ଏହି ଜିନିଷ। ଧାର୍ମିକ ମତ ଅନୁସାରେ ଏହି ଦିନ ଘରକୁ ଝାଡ଼ୁ ଆଣିବା ବହୁତ ଶୁଭ ହୁଏ। କିନ୍ତୁ ହିନ୍ଦୁ ଧର୍ମରେ ଝାଡ଼ୁକୁ ମହାଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ବିଶ୍ୱାସ କରାଯାଏ କି ଏହି ଦିନ ଝାଡ଼ୁ କିଣିଲେ ଘରେ ଉନ୍ନତି ହୁଏ ଓ ସବୁ ପ୍ରକାର ଆର୍ଥିକ ସମସ୍ୟାରୁ ମୁକ୍ତି ମିଳେ। ଧନତେରସର ଶୁଭ ମୁହୂର୍ତ୍ତରେ ବାସନ ଓ ସୁନା ରୂପା କ୍ରୟ ଶୁଭ ହୁଏ। ଏହି ଦିନ ଜମି, ଗାଡ଼ି, ଘର କିଣିପାରନ୍ତି। ଧନ୍ୱନ୍ତରୀ ପୂଜାର ଶୁଭ ସମୟ। ପଞ୍ଜିକା ଅନୁସାରେ ଧନ୍ୱନ୍ତରୀ ପୂଜାର ଶୁଭ ସମୟ ପ୍ରାତଃ 6ଟା 31ରୁ 8ଟା 44 ପର୍ଯ୍ୟନ୍ତ ରହିବ। କିନ୍ତୁ ଧନତେରସର ପୂଜା ସନ୍ଧ୍ୟା 6ଟା 31ରୁ 8ଟା 12 ପର୍ଯ୍ୟନ୍ତ ରହିବ। ଧନତେରସର ପୂଜା ବିଧି। ଧନତେରସ ଦିନ ଶୁଭ ମୁହୂର୍ତ୍ତରେ ଧନ୍ୱନ୍ତରୀ ଦେବ ଓ ମା ଲକ୍ଷ୍ମୀଙ୍କ ସହିତ କୁବେର ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନା କରନ୍ତୁ। ତାପରେ ଫୁଲ, ଦୀପ, ଧୂପ ଦେଇ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଏହି ଦିନ ଧନ୍ୱନ୍ତରୀ ଦେବଙ୍କୁ ହଳଦିଆ ମିଠାଇ ଭୋଗ ଲଗାନ୍ତୁ ଓ ମନ୍ତ୍ର ଜପ କରନ୍ତୁ ଓ ଆରତି କରନ୍ତୁ ମହାଲକ୍ଷ୍ମୀଙ୍କୁ। ମା ସବୁ ମନୋକାମନା ପୂର୍ଣ୍ଣ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ।